ପାଣି ଟିକେ ପିଅ।
ନମସ୍କାର ସାଙ୍ଗମାନେ, ମୁଁ କବିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ। ଆଉ ଆଜି ଚାଲନ୍ତୁ କରିବା ପତ୍ର ପିଠା, ପତ୍ର ପୋଡ଼ କହୁଛି, ପତ୍ର ପୋଡ଼ା ପିଠା, ମାନେ ପତ୍ରରେ କହୁଛି ହଁ, ନିଆଁରେ ପୋଡ଼ିବା ଯେଉଁଟା, ସେଇଟା ପତ୍ର ପିଠା। ଏଇଟା ଆମର ବୋଉ ଜଙ୍ଗଲ ଯାଇଥିଲେ, ପତ୍ର ଆଣିଦେଇଛନ୍ତି। ଦେଖନ୍ତୁ, ମୁଁ କହିଥିଲି, ମୁଁ ତ ଜଙ୍ଗଲ ଯାଇପାରିବିନି ନା, ତ ବୋଉଙ୍କୁ କହିଥିଲି, ଏଇଟା ପତ୍ର ଆଣିଦେଇଛନ୍ତି, ସାହାଳ ପତ୍ର। ଆମର ଭାଷାରେ ଏଇଟାକୁ ସରିକି ପତ୍ର କୁହାଯାଏ। ତ ଚାଲନ୍ତୁ। ପତ୍ରକୁ ଟିକେ ସଫା କରି ଧୋଇଦେବା।
ଏ ଛତୁ, ତ ତାୱାଟା ଆଣବେ ଯତ। ତାୱା, ତାବା, ତାବା, ପିଠା ପୋଡ଼ାନଟା। ପିଠା ପୋଡ଼ାନ ତାୱାଟା।
କୁପାଟା।
ତାୱା, ଚକୁଳି ବନା ତାୱାଟା।
ସେଇଟା ସିନା କହିବ। କୋଉଠି ଅଛି? ଛତୁଆ କି ଏଟା?
ହଁ।
ଛତୁଆଟା କି?
ନା, ଛତୁଆ ନାହିଁ।
ଅଟାଟା କୋଉଠି ଅଛି?
ଏଇଠି ଅଛି, ଏଇ ଚୁଲି ପାଖରେ।
ଏଇଟା କି?
ହଁ।
ଏଇଟା ଦେଖ।
ତାବା, ତାବା, ଚୁଲିରେ ଦେନ୍ତା।
ଚୁଲି। ଏଇଟା।
ନିଆଁଟା ଫୁଙ୍କ ଟିକେ ଢୋଲୁ ଢୋଲୁ ବୋଲତେ।
ଢୋଲୁ ଫୁଙ୍କି ଦେନା। ଚୁପ ଅଛି। मौका मिलेगा ଲେଖବାଟା କାଇଁ ଗଲା ତାର? ହଁ, ଲେଖବା।
ଦେଖ।
ତାଙ୍କିଡ଼େ।
ହୁଁ।
ଆମେ ଏବେ ତାକୁ ନିଆଁରେ ଦେଇଦେବା। ନିଆଁରେ ପୁରା ପୋଡ଼ିଗଲେ, ପତ୍ର ସବୁ ପୋଡ଼ିଗଲେ ଜାଣିବି ଯେ ହେଇଗଲା ବୋଲିକି। ଦେଖନ୍ତୁ ତାର ବାସ୍ନା, ଯେଉଁ ପତ୍ର ପୋଡ଼ା ଯାହା କିଛି ବି ଖାଇବ, ପତ୍ର ପୋଡ଼ା ବହୁତ ବଢ଼ିଆ ବାସ୍ନା ହୁଏ। ପିଠାଟା ତ ଆଉ ବଢ଼ିଆ ଲାଗେ। ଆମର ସିଝିଯାଉ, ମୁଁ ସେତିକି ଡେରି ଆମର କୁଲିଆରି ଶାଗ ଅଣା ହେଇଛି, ସେଇଆକୁ ବାଛି ଦିଏ। ଏଇଟା ଆମର କୁଲିଆରି ଶାଗ, ଏଇଟା କଖାରୁ ଫୁଲ, ତାପରେ ସୁଜୁନା ଶାଗ। କୁଲିଆରି ଶାଗ ବହୁତ ଜଣ ବି ଜାଣିନାହାନ୍ତି। କୁଲିଆରି ଶାଗ କଲେ ଏଇଟା ଜଙ୍ଗଲରେ ମିଳେ, ତ ଘରେ ବି ଅଛି। ତ ଏଇଟା ପଖାଳ ସାଙ୍ଗରେ କୁଲିଆରି ଶାଗ କରିବି। ଆଉ ତ ସେପଟେ ମୋର ପିଠା ବି ହେଇଯାଇଥିବ, ଚାଲନ୍ତୁ ଦେଖିବା। ଆମର ଗୋଟେ ସାଇଡ଼୍ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ବାସ୍ନା ହେଉଛି, ଇଚ୍ଛା ହେଉଛି ଏବେ ହିଁ ଖାଇଦେବି। ଆର ସାଇଡ଼୍ ଦେଇଦେବା। ଏ ବାପ, ଉଲ୍ଟି ଯାଇଥାନ୍ତା। ଏମିତି ପୁରା ପୋଡ଼ିଯିବ ଆର ସାଇଡ଼୍ ବି, ତାପରେ ଯାଇକି ହେବ ପିଠାଟା। ପିଠା ତ ହେଇଯାଇଥିବ, ହେଲେ ଯେଉଁ ଟିକେ ତାର ପୋଡ଼ା ପୋଡ଼ା ରହିଲେ ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ମୋର ପିଠା ହେଇଗଲା ପୁରା ରେଡ଼ି। କେତେ ସୁନ୍ଦର ପୋଡ଼ିକି ପୋଡ଼ି ଯାଇଛି ସବୁ ପତ୍ର ଫତ୍ର, ଆଉ ପୁରା ସିଝି ଯାଇ। ଦେଖନ୍ତୁ ସାଙ୍ଗମାନେ, ଆମର ପିଠା ହେଇଗଲା।
ପାଣି ଟିକେ
ବଢ଼ିଆ ଦେଖାଯାଉଛି।
ଦେଇ।
ବହୁତ ଗରମ ହେଇଛି, ଟିକେ ଥଣ୍ଡା ହେଇଯାଉ।